ଜଗନ୍ନାଥଙ୍କ ପାଖରେ ଅଛି। ଜୟ ଜଗନ୍ନାଥ ସ୍ୱାମୀ। ମାଙ୍କ ମୂର୍ତ୍ତି, ଶଙ୍କରଙ୍କ ମୂର୍ତ୍ତି। ବାବା ଅଛନ୍ତି। ମଠରେ ଯଜ୍ଞ ଚାଲିଛି ବର୍ତ୍ତମାନ। ଦୁନିଆ। ଯଜ୍ଞ ଚାଲିଛି ବର୍ତ୍ତମାନ। ଯଜ୍ଞ ଚାଲିଛି ଠାକୁରଙ୍କର, ଜଣଙ୍କ ମଠରେ ଯଜ୍ଞ ଚାଲିଛି। ଯଜ୍ଞ ଚାଲିଛି ଇନ୍ଦ୍ରନାରାୟଣଙ୍କ ମଠରେ, ବର୍ତ୍ତମାନ ଆହୁତି ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ମଠ ଭିତରେ ବର୍ତ୍ତମାନ ମୁଁ ଅଛି, ପ୍ରସାଦ ସେବନ ଚାଲିଛି, ଚାଲିଛି। ଯଜ୍ଞ ଚାଲିଛି, ସାଧୁ ସନ୍ଥ। ଠାକୁର ମନ୍ଦିର ଯଜ୍ଞ ଚାଲିଛି। ମୂଳିଝର ପାଖରେ ଆପଣମାନଙ୍କୁ କହୁଛି, ମୂଳିଝର ପାଖରେ ଇନ୍ଦ୍ରଣିଆଙ୍କ ମଠ। ବର୍ତ୍ତମାନ ମୁଁ ଯଜ୍ଞରେ ଅଛି, ଯଜ୍ଞ ଭିତରେ ଅଛି। ଇନ୍ଦ୍ରଣିଆଙ୍କ ମଠରେ ଯଜ୍ଞ ଚାଲିଛି। ଶଙ୍କରପୁର ନିକଟସ୍ଥ ଇନ୍ଦ୍ରଣିଆଙ୍କ ମଠ, ଶଙ୍କରପୁର ପାଖ ମୂଳିଝର ପାଖରେ ଇନ୍ଦ୍ରଣିଆଙ୍କ ମଠ। ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ସେଇଠି ଅଛି, ଯଜ୍ଞ ଚାଲିଛି। ଦୁନିଆ ଲୋକ ବର୍ତ୍ତମାନ ଯଜ୍ଞରେ ଅଛନ୍ତି ଆଜି। ବର୍ତ୍ତମାନ ମୁଁ ମୂଳିଝର ପାଖରେ ଅଛି। ମୂଳିଝର ପାଖରେ ଅଛି। ଦେଖନ୍ତୁ ମୂଳିଝର କେମିତି ପାଣି ବାହାରୁଛି। ଗଛ ମୂଳରୁ ପାଣି ବାହାରୁଛି। ମୂଳିଝର ବର୍ତ୍ତମାନ ଟିକେ ଉନ୍ନତ ହେଇଗଲାଣି। ଦେଖନ୍ତୁ, କାଚ କୁନ୍ଦିଲା ଭଳିଆ ପାଣି କିଆ ଗଛ ମୂଳରୁ ବାହାରୁଛି। ଗାନ୍ଧିନୀ ବର୍ତ୍ତମାନ ଦେଖ, ଗାନ୍ଧିନୀ ଆସୁଛି ବର୍ତ୍ତମାନ ମୂଳିଝର ଭିତରକୁ। ଦେଖନ୍ତୁ କେତେ ସ୍ୱଚ୍ଛ ଜଳ ଇନ୍ଦ୍ରଣିଆଙ୍କ ମଠ ପାଖରେ ଏ ମୂଳିଝର। ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୂଳିଝର ବହୁତ ବଢ଼ିଆ ଏନଲାର୍ଜ ହେଇଗଲାଣି, ବହୁତ ୱାଇଡ଼ ହେଇଗଲାଣି, ସଫାସୁଫି ହେଇକି ବହୁତ ବଢ଼ିଗଲାଣି। ଗୋଟେ ବିରାଟ କୁଣ୍ଡ ହେଇଛି, ପାଣି ଷ୍ଟକ୍ ରହିବା ପାଇଁ ଗୋଟେ କୁଣ୍ଡ ଖୋଳା ହେଇଛି। ସଫାସୁଫି ହେଇକି ବର୍ତ୍ତମାନ ମଠ ସମ୍ପ୍ରସାରଣ ହେଇଯାଇଛି ଇନ୍ଦ୍ରଣିଆଙ୍କ ମଠ। ମୁଁ ଆପଣ ମୂଳିଝର ପାଖରେ ଅଛି। ଦେଖନ୍ତୁ, ଦେଖ, କାଚ କୁନ୍ଦିଲା ଭଳିଆ ପାଣି ଗଛ ମୂଳରୁ ବାହାରୁଛି। ଆପଣ ଦେଖନ୍ତୁ, ସବୁଠି ଝର ପାଣି ମାଡ଼ି ଆଉଛି ବର୍ତ୍ତମାନ ଝର। ଦେଖନ୍ତୁ, ଏଠି ଗୋଟେ କୁଣ୍ଡ ତିଆରି ହେଲାଣି, ନୂଆ କୁଣ୍ଡଟି ତିଆରି ହେଲେ ସଫା ହେଇକି ବର୍ତ୍ତମାନ ପାହାଡ଼ ସଫା ହେଇ ବର୍ତ୍ତମାନ ଝରଣା ଗୋଟେ ଗାଧୋଇବା ପାଇଁ ବୋଧେ ସୁଇମିଂ ପୁଲ୍ ତିଆରି ହେଇଛି। ଦେଖନ୍ତୁ, ସୁଇମିଂ ପୁଲ୍ ନୂଆ, କେତେ ପାଣି, କାଚ କୁନ୍ଦିଲା ଭଳିଆ ପାଣି, ସଫା ପାଣି। ବର୍ତ୍ତମାନ ଗୋଟେ କୁଣ୍ଡ ତିଆରି ହେଇଛି, କୁଣ୍ଡରେ ପାଣି ଭର୍ତ୍ତି ହେଇଛି, ପମ୍ପ ଲାଗିଛି, ମଠକୁ ପାଣି ଯାଉଛି। ବର୍ତ୍ତମାନ ଗୋଟେ ସୁଇମିଂ ପୁଲ୍ ତିଆରି ହେଇଯାଇଛି।
ଏଠି ପାଣି ଷ୍ଟକ୍ ରହିଛି, କାଚ କୁନ୍ଦିଲା ଭଳିଆ ସଫା ପାଣି। ଏଠି ଭକ୍ତମାନେ ଆସିକି ଗାଧେଇବେ। ଆପଣଙ୍କୁ ଦେଖେଇ ଦେଉଛି। ଓ।
ଡାହାଣ ବନେଇ ଦିଅନ୍ତୁ।
ନାତିଟା ବଇଛି, ନାତିଟା ବଇଛି।
ଯିବା।
ମୂଳିଝରରୁ ଆମେ ବର୍ତ୍ତମାନ ବାହାରିଲୁ। ମୂଳିଝରରୁ ବର୍ତ୍ତମାନ ପ୍ରସାଦ ପାଇକିରି ଇନ୍ଦ୍ରଣିଆଙ୍କ ମଠରୁ ଆମେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ ଜଙ୍ଗଲ ରାସ୍ତାରେ। ଆମ କାର ଧୀରେ ଧୀରେ ଚାଲୁଛି। ସାହୁବାବୁ ଧୀରେ ସୁସ୍ଥେ ଚଲାଉଛନ୍ତି ଏଇ ପାହାଡ଼ିଆ ରାସ୍ତାରେ। ବହୁତ ଧନ୍ୟବାଦ ଏକ୍ସପର୍ଟ ଡ୍ରାଇଭର, ଯାହା ହଉ ଧୀରେ ସୁସ୍ଥେ ଚଲାଉଛନ୍ତି ଜଙ୍ଗଲ ଭିତରେ। ଆମେ ବର୍ତ୍ତମାନ ଆଉ ଟିକେ ପରେ ପିଚୁ ରାସ୍ତାକୁ, ମେନ୍ ରାସ୍ତାକୁ ଗଲା ପରେ ତାପରେ ଶଙ୍କରପୁରରେ ଯାଇକି ପହଞ୍ଚିବୁ। ବର୍ତ୍ତମାନ ପାହାଡ଼ ଭିତରେ ଦେଇକି ଆମ କାର ଫେରୁଛି ଇନ୍ଦ୍ରମଣି ବାବାଙ୍କ ମଠରୁ। ଯଜ୍ଞ ଦେଖି ସାରିକି ବର୍ତ୍ତମାନ ଆମେ ଫେରୁଛୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏ ରାସ୍ତା ବହୁତ ମଡେଲିଂ ହେଇଗଲାଣି। ପୁରା ପାହାଡ଼ ଥିଲା, ଢିମା ପଥରରେ ଯିବା ଆସିବା ହେଉଥିଲା। ଏବେ ପୁରା ଟିକେ ଗୋଡ଼ି ଫୋଡ଼ି ପଡ଼ିକି ସାଇଜ୍ ହେଇଗଲାଣି। ନହେଲେ ଗାଡ଼ି ମଟର ଆସିବା ବହୁତ ଦୁଃସାଧ୍ୟ ହେଉଥିଲା। ଏବେ ଟିକେ ପ୍ଲେନ୍ ହେଇଗଲାଣି। ମୁଁ ଆଶା କରୁଛି ଆଉ କିଛି ଦିନ ପରେ ବୋଧେ ପିଚୁ ରାସ୍ତା ହେଇଯିବ। ଦେଖନ୍ତୁ, ପୁରା ଜଙ୍ଗଲ, ବହୁତ ଫିଲ୍ଡ, ଚାଷ ଜମି ଅଛି, ଚାଷୀମାନେ ସବୁ କରୁଛନ୍ତି। ପୁରା ଜଙ୍ଗଲ ଦେଇକି ଆମ ଗାଡ଼ି ଚାଲିଛି। ଦେଖନ୍ତୁ କେମିତି ଅଙ୍କା ବଙ୍କା ରାସ୍ତା, ତାରି ଭିତରେ ଦେଇକି ଆମେ ବର୍ତ୍ତମାନ ଫେରୁଛୁ ଇନ୍ଦ୍ରମଣି ବାବାଙ୍କ ମଠରୁ। କିଏ ଜଣେ ବାବୁ ନର୍ସରୀ କରିଛନ୍ତି। ରାସ୍ତା, ବା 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 ବା।
ସେ
ହଁ, କଣ କଣ ଦେଖିବ, କିଏ ଫୋନ୍ କରି ଲାଗିଛି। ଆଉ ଟିକେ ପରେ ଆମେ ମେନ୍ ରାସ୍ତାରେ ପହଞ୍ଚିବୁ, ପିଚୁ ରାସ୍ତାରେ, ଢେଙ୍କାନାଳ ଶଙ୍କରପୁର ରାସ୍ତାରେ। ବର୍ତ୍ତମାନ ପାହାଡ଼ିଆ ରାସ୍ତାରେ ବର୍ତ୍ତମାନ ଜଙ୍ଗଲ ଭିତରୁ ଗାଡ଼ି ଆମର ବାହାରୁଛି। ଏଇଟା ରେଙ୍ଗାଲି କେନାଲ। ରେଙ୍ଗାଲି କେନାଲ ବର୍ତ୍ତମାନ କ୍ରସ୍ କରିବାକୁ ଆମକୁ ପଡ଼ୁଛି। ରେଙ୍ଗାଲି କେନାଲ କ୍ରସ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ରେଙ୍ଗାଲି କେନାଲ ପାଖରେ ଆମେ କ୍ରସ୍ କରୁଛୁ ବ୍ରିଜରେ। ଦେଖନ୍ତୁ, ଏଇଟା କେମିତି ରାସ୍ତା, ପାହାଡ଼ ପାହାଡ଼ ଦେଇକି ଆମେ ବର୍ତ୍ତମାନ ଆମ ଗାଡ଼ି ଚାଲିଛି। ଜଙ୍ଗଲ ପାହାଡ଼ ଦେଇକି ଚାଲିଛି। ଆଉ ଅଳ୍ପ ସମୟ ପରେ ମେନ୍ ରାସ୍ତାରେ ଆମେ ପହଞ୍ଚିବୁ ଆଶା କରୁଛୁ। ଦେଖନ୍ତୁ, ଟିକେ କଞ୍ଜେଷ୍ଟେଡ଼ ହେଉଛି, ସାଧୁ ସନ୍ଥ ଯାଉଛନ୍ତି। ହଁ, ଠିକ୍ ଅଛି। ବାସ୍ ବାସ୍ ବାସ୍, ଲାଇଟ୍ ଲାଗିଲାଣି ବର୍ତ୍ତମାନ, ସୋଲାର ଲାଇଟ୍, ସୋଲାର ଲାଇଟ୍ ଲାଗିଛି ବର୍ତ୍ତମାନ। ହେଇଗଲା ବର୍ତ୍ତମାନ ଢେଙ୍କାନାଳ ଶଙ୍କରପୁର ରାସ୍ତା। ଆମେ ମେନ୍ ରାସ୍ତାରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ରେଙ୍ଗାଲ ବ୍ରିଜ୍, ଏଇଟା ଶଙ୍କରପୁର ରାସ୍ତା। ଶଙ୍କରପୁର ଢେଙ୍କାନାଳ ରାସ୍ତାରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ।